ବନ୍ଧୁଗଣ, ନମସ୍କାର। ଆଜିର ମିଠା ଗପ ସୁଇଟ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଗପ ହେଉଛି ରାଜାଙ୍କ ମନ କଥା, ଯାହାକି ଏକ ସାନ୍ତାଳୀ ଲୋକକଥା ଭାବେ ପରିଚିତ। ଜହ୍ନମାମୁର ଫେବୃଆରୀ 2005 ସଂଖ୍ୟାରୁ ଏହା ସଂଗୃହୀତ ହୋଇଛି। ଆସନ୍ତୁ ଶୁଣିବା ମିଠା ଗପ ରାଜାଙ୍କ ମନ କଥା। ଜଣେ ରାଜା ଥିଲେ। ତାଙ୍କର ଥିଲା ଅମାପ ଧନ ସମ୍ପତ୍ତି। ଧନ ସମ୍ପତ୍ତି କହିଲେ ସୁନା ରୂପା କି ଟଙ୍କା ନୁହେଁ, ଗାଈ ଗୋରୁ, ହାତୀ, ଘୋଡ଼ା, ଗଧ ଓ ଓଟ ତାଙ୍କ ପାଖରେ ପ୍ରଚୁର ଥିଲା। ଦିନେ ସେ ଆଦେଶ ଦେଲେ, ତାଙ୍କର ସବୁ ପରିଚାରକ ଓ ସେବକମାନେ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏକତ୍ରିତ ହେବେ। ସେହି ନିର୍ଦ୍ଦିଷ୍ଟ ଦିବସ ଉପଗତ ହେଲା। ରାଜାଙ୍କର ପାଟ ଅଗଣାରେ ସବୁ ପରିଚାରକ ଠୁଳ ହେଲେ। ରାଜା ସେହି ସ୍ଥାନରେ ଠିକ୍ ସମୟରେ ଆଣି ପହଞ୍ଚିଲେ ଓ ଦମ୍ଭ ସହକାରେ ପ୍ରଶ୍ନ କଲେ, କ'ଣ ସମସ୍ତେ ଉପସ୍ଥିତ ଅଛନ୍ତି ତ? ସମସ୍ତେ ନୀରବ ରହିଲେ। ରାଜା ସମବେତ ଜନତାଙ୍କ ଉପରେ ଦୃଷ୍ଟି ବୁଲାଇ ଆଣି କହିଲେ, ତୁମମାନଙ୍କର ନୀରବତାରୁ ମୁଁ ବୁଝିପାରୁଛି ଯେ କେହି ଜଣେ ବି ଅନୁପସ୍ଥିତ ନାହାନ୍ତି। ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି ଓ ପ୍ରତ୍ୟେକଙ୍କ ଠାରୁ ଉତ୍ତର ଚାହିଁବି। ରାଜା ସମୟ ନଷ୍ଟ ନ କରି ତୁରନ୍ତ କହିଲେ, ମୁଁ ଚାହେଁ ମୋ ମନରେ କେଉଁ ଭାବନା ଅଛି ତାହା ତୁମେ ପ୍ରକାଶ କରିବ, ଯେପରିକି ମୁଁ ଖୁସି, ଦୁଃଖୀ କି ବିବ୍ରତ ଅଛି। ସେଥିପାଇଁ ମୁଁ ତୁମମାନଙ୍କୁ ଏଠାକୁ ଡାକିଛି। ଏବେ ତୁମମାନଙ୍କର ପାଳି। ଜଣକ ପରେ ଜଣେ ଆଗକୁ ଆସି ମୋ ନିକଟରେ ମୋ ମନୋଭାବ ସମ୍ପର୍କରେ ମତାମତ ପ୍ରକାଶ କର। ଜଣକ ପରେ ଜଣେ ତାହା ହିଁ କଲେ। ସେମାନଙ୍କ ମନକୁ ଯାହା ଉଚିତ ମନେ ହେଲା, ସେମାନେ ତାହା ପ୍ରକାଶ କଲେ। କିନ୍ତୁ ରାଜା କେବଳ ନାସ୍ତିସୂଚକ ଭାବେ ମଥା ହଲାଉଥିଲେ। ସୌଭାଗ୍ୟକୁ ତାଙ୍କ ମୁଖରୁ କୌଣସି ଭାବଭଙ୍ଗୀ ବାରି ହେଉନଥିଲା। ତେଣୁ ପ୍ରକୃତରେ ସେ କ୍ରୋଧିତ, ହତାଶ ଅବା ଦୁଃଖିତ ଜାଣିବା ସମ୍ଭବପର ହେଉନଥିଲା। ସମସ୍ତଙ୍କର ପାଳି ସରିଯିବା ପରେ ରାଜା ସେମାନଙ୍କୁ ସମ୍ବୋଧନ କରି କହିଲେ, ମୁଁ ଖୁବ୍ ଦୁଃଖିତ ଯେ ମୁଁ ତୁମମାନଙ୍କ ମଧ୍ୟରୁ କାହା ସହିତ ବି ଏକମତ ନୁହେଁ। ତୁମେମାନେ ଏବେ ଚାଲିଯାଇ ନିଜ ନିଜ କାମରେ ଯୋଗ ଦିଅ। ଜଣେ ମନ୍ତ୍ରୀ କିଛି ଦୂରରେ ଥାଇ ଏହି ଦୃଶ୍ୟ ଦେଖୁଥିଲେ। ରାଜା ତାଙ୍କ ପ୍ରତି ଦୃଷ୍ଟି ପକାଇ ଆଦେଶ ଦେଲେ, ଏପରି ଜଣେ ଲୋକକୁ ଖୋଜି ବାହାର କର, ଯିଏକି ମୋ ମନ କଥା ବୁଝିପାରୁଥିବ। ମାସକ ମଧ୍ୟରେ ତୁମକୁ ଏହା କରିବାକୁ ପଡ଼ିବ। ଯଦି ତୁମେ ଏଥିରେ ବିଫଳ ହୁଅ, ତେବେ ତୁମକୁ ତୁମର ପଦବୀ ହରାଇବାକୁ ପଡ଼ିବ। ଏହି ଆଦେଶ ଶୁଣାଇ ଦେଇ ରାଜା ମହଲ ଭିତରକୁ ଚାଲିଗଲେ। ମନ୍ତ୍ରୀ ବିଚରା ଗୋଟିଏ ହାତ ମୁଣ୍ଡରେ ଦେଇ ଆର ହାତରେ ନିଜ ଚିବୁକ ଧରି ବସି ପଡ଼ିଲେ। ଆଉ କାମ କଣ କରିବେ? ସେ ଘରକୁ ଫେରି ଆସି ଖଟରେ ପଡ଼ି ଛାତକୁ ଅନାଇ ଚିନ୍ତା କଲେ, କେଉଁଠାକୁ ଯିବି? ଏପରି ଜଣେ ଲୋକକୁ କେଉଁଠୁ ପାଇବି ଯିଏ ରାଜାଙ୍କ ମନ କଥାକୁ ସଠିକ ଭାବେ ପ୍ରକାଶ କରିପାରୁଥିବ? ଦିନସାରା ସେ ଏଇ ଚିନ୍ତାରେ ଘାରି ହେଲେ। ଯାହା ବି ହେଉ, କାଲିଠାରୁ ସନ୍ଧାନ ଆରମ୍ଭ କରିବାକୁ ପଡ଼ିବ। ତା ପରଦିନ ସେ ପ୍ରତ୍ୟୁଷରୁ ଉଠି ପଡ଼ିଲେ ଓ ବାହାରକୁ ଚାଲିଗଲେ। ବାଟରେ ଯାହାକୁ ବି ଭେଟିଲେ, ତାକୁ ନିଜର ସମସ୍ୟା ଜଣାଇଲେ। କିନ୍ତୁ ସମସ୍ତେ ତାଙ୍କୁ ନିରାଶ କଲେ। ହୁଏତ ସେମାନେ ଏହି ସମ୍ପର୍କରେ ଅଜ୍ଞ ଥିଲେ କିମ୍ବା ରାଜାଙ୍କ ଭୟରେ କିଛି କହିବାକୁ ସାହସ କରୁନଥିଲେ। ମନ୍ତ୍ରୀଙ୍କର ଏହି ଅନୁସନ୍ଧାନ କେତେ ଦିନରେ ଚାଲିଲା। ସେ ଜାଣିପାରୁଥିଲେ ଯେ ଏହି କାମ ପାଇଁ ତାଙ୍କ ହାତରେ ଆଉ ମାତ୍ର କେତୋଟି ଦିନ ବାକି ରହିଲା। ମନ୍ତ୍ରୀ ନିଜର ଭୋକ ଶୋଷ ଦିନ ସବୁ ଭୁଲିଗଲେ। ସେ ଭୋଜନ ତ୍ୟାଗ କଲେ। ରାତିରେ ଗଭୀର ଚିନ୍ତାରେ ତାଙ୍କୁ ନିଦ ହେଲା ନାହିଁ। ତାଙ୍କ ପତ୍ନୀ ତାଙ୍କୁ ଯେତେ ଡାକିଲେ ବି ସେ ଦାନାଟିଏ ବି ସ୍ପର୍ଶ କଲେ ନାହିଁ। ମନ୍ତ୍ରୀଙ୍କ କନ୍ୟା ଏହି ପରିସ୍ଥିତି ଲକ୍ଷ୍ୟ କରିପାରିଲା। ସେ ତାର ପିତାଙ୍କୁ ପଚାରିଲା, ଆପଣ ଏତେ ବିଚଳିତ ଜଣାପଡୁଛନ୍ତି କାହିଁକି? ଆପଣ ଖାଉନାହାନ୍ତି, ଖୋଉନାହାନ୍ତି, ଗଭୀର ବିଷାଦରେ ଡୁବି ରହିଛନ୍ତି କାହିଁକି? ମନ୍ତ୍ରୀ କନ୍ୟାର ଅନୁରୋଧକୁ ବି ଟାଳିଦେଲେ। ଦିନେ ସକାଳେ ସେ ସ୍ନାନ କରିବାକୁ ମଧ୍ୟ ମନା କରିଦେଲେ। କନ୍ୟା ଆଉ ସମ୍ଭାଳି ନପାରି ପିତାଙ୍କୁ କହିଲା, ଆପଣ ଆହାର ନିଦ୍ରା ତ୍ୟାଗ କରିଥିଲେ, ଏବେ ସ୍ନାନ ତ୍ୟାଗ କଲେଣି। ଆପଣ ନ ଖାଇଲେ ଘରେ ଆମେ କେହି ବି କିଛି ଖାଇବୁ ନାହିଁ। ଆପଣ ସିନା ଆପଣଙ୍କର ସମସ୍ୟା ଜଣାଇଲେ କିଛି ସମାଧାନର ସୂତ୍ର ବାହାରିବା ସମ୍ଭବ ହେବ। ମନ୍ତ୍ରୀ ବିଛଣାରୁ ଉଠି ବସିଲେ। ପ୍ରଥମ ଥର ପାଇଁ ଜଣେ ନିଜ ତରଫରୁ ଆଗ୍ରହ ପ୍ରକାଶ କରି ତାଙ୍କର ସମସ୍ୟା ସମାଧାନ କରି ଦେବା ପାଇଁ ଚାହୁଁଛି। ତାଙ୍କୁ ଏକ ମାସ ହେଲା ବିବ୍ରତ କରୁଥିବା ରାଜାଙ୍କ ଆଦେଶ ସମ୍ପର୍କରେ ସେ ପ୍ରକାଶ କଲେ। ରାଜାଙ୍କ ମନୋଭାବ ବୁଝିପାରୁଥିବା ଜଣେ ବ୍ୟକ୍ତିକୁ ଖୋଜି ବାହାର କରିବାରେ ସେ ବିଫଳ ହୋଇଛନ୍ତି। ଆଉ କେଇଟା ଦିନ ପରେ ସେ ରାଜଦଣ୍ଡରେ ଦଣ୍ଡିତ ହେବେ। ମନ୍ତ୍ରୀ କନ୍ୟା ଉତ୍ସୁକ ହୋଇ ପଚାରିଲେ, ଆଉ କେତେ ଦିନ ବାକି ଅଛି? 2-3 ଦିନ ହୋଇପାରେ। ମନ୍ତ୍ରୀ ହତାଶ ହୋଇ କହିଲେ, ମୋତେ ଠିକ ସମୟ ଜଣାନ୍ତୁ।
ଯାହାଫଳରେ ମୁଁ ଯଥା ସମୟରେ ସେଇ ଲୋକକୁ ଆଣି ଉପସ୍ଥିତ କରାଇ ପାରିବି। ଏବେ ଆପଣ ସ୍ନାନ କରନ୍ତୁ, ଆରାମରେ ଭୋଜନ ଓ ଶୟନ କରନ୍ତୁ। ମୋ ଉପରେ ଦାୟିତ୍ୱ ଛାଡ଼ି ଦିଅନ୍ତୁ। କନ୍ୟାର ଉକ୍ତିରେ ପ୍ରଚଣ୍ଡ ଆତ୍ମବିଶ୍ୱାସ ଭରି ରହିଥିଲା। ମନ୍ତ୍ରୀ ବିଛଣା ତ୍ୟାଗ କଲେ। ଭୋଜନ ସମୟରେ ସେ ତାଙ୍କ କନ୍ୟାକୁ କହିଲେ, ମୋତେ ରାଜାଙ୍କ ସମ୍ମୁଖରେ ପରଦିନ ସକାଳେ ଉପସ୍ଥିତ ହେବାକୁ ପଡ଼ିବ। ସେତେବେଳକୁ ସେଇ ଲୋକ ପହଞ୍ଚି ପାରିବ କି? ମନ୍ତ୍ରୀଙ୍କ ମନରେ ଆଶଙ୍କା ଜାତ ହେଉଥିଲା। ଓ, ପହରିଦିନ? କିଛି ଚିନ୍ତା କରିବାର ନାହିଁ ପିତାଶ୍ରୀ, ମୁଁ ତା ଆଗରୁ ସେଇ ଲୋକକୁ ଆଣି ଆପଣଙ୍କ ପାଖରେ ଉପସ୍ଥିତ କରାଇଦେବି। ମନ୍ତ୍ରୀ କନ୍ୟାକୁ ଘରୁ ବାହାରିବାର ଆବଶ୍ୟକତା ନଥିଲା। ସେ ତାଙ୍କ ଘରର ପାଖରେ ଥିବା ମେଷପାଳକକୁ ହିଁ ମନୋନୀତ କରିଥିଲା। ଏହି ମେଷପାଳକ ଯୁବକର ତିନୋଟି ମେଣ୍ଢା ଥିଲେ। ପୁନଶ୍ଚ ସେଇ ଯୁବକ ଥିଲା ମୂକ ଓ ବଧିର। କନ୍ୟା ସେହି ଯୁବକକୁ ଡକାଇ ପଠାଇଲା ଓ ତାକୁ ପ୍ରଥମେ ପେଟପୁରା ଭୋଜନ ଦେଲା। ତାପରେ ତାକୁ ବୁଝାଇ ଦେଲା ଯେ ତାକୁ ତାର ପିତାଙ୍କ ସହିତ ରାଜଦରବାରକୁ ଯିବାକୁ ପଡ଼ିବ। ଯୁବକ ଖୁସିରେ ମୁଣ୍ଡ ଟୁଙ୍ଗାରିଲା। ମନ୍ତ୍ରୀ ଶେଷ ପର୍ଯ୍ୟନ୍ତ ଏହି ବିଷୟରେ କିଛି ଜାଣିନଥିଲେ। ମାତ୍ର ଠିକ ସମୟକୁ ଯେତେବେଳେ ତାଙ୍କ କନ୍ୟା ମେଷପାଳକକୁ ଆଣି ତାଙ୍କ ପାଖରେ ହାଜର କରାଇଲା, ସେ ଯେତିକି ବିସ୍ମିତ ହେଲେ, ସେତିକି ମର୍ମାହତ ହେଲେ। ସିଏ ପୁଣି ମୂକ ଓ ବଧିର। ମନ୍ତ୍ରୀ ବ୍ୟଥିତ ହୋଇ କେବଳ ଏତିକି କହିଲେ, ପିତାଶ୍ରୀ, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ତାକୁ କେବଳ ସାଙ୍ଗରେ ନେଇଯାଆନ୍ତୁ। ରାଜାଙ୍କ ମନ କଥା ସିଏ ଠିକ ବୁଝିପାରିବ। କନ୍ୟା ସାନ୍ତ୍ୱନା ଦେଲା। କନ୍ୟା ଉପରେ ମନ୍ତ୍ରୀଙ୍କର ଅଗାଧ ବିଶ୍ୱାସ ଥିଲା। ତେଣୁ ସେ ମେଷପାଳକକୁ ସଙ୍ଗରେ ଧରି ରାଜପ୍ରସାଦ ଅଭିମୁଖେ ବାହାରିଲେ। ରାଜାଙ୍କ ପାଖରେ ଲୋକଙ୍କର ଭିଡ଼ ଜମି ସାରିଥାଏ। ମନ୍ତ୍ରୀବର ସାଙ୍ଗରେ କେଉଁ ଲୋକକୁ ଧରି ଆସୁଛନ୍ତି, ତାହା ଜାଣିବା ପାଇଁ ସେମାନଙ୍କ ମଧ୍ୟରେ କୌତୂହଳ ଜାତ ହେଉଥାଏ। ମନ୍ତ୍ରୀ ସେଠାରେ ପହଞ୍ଚିଲେ ଓ ରାଜଦରବାରରେ ପହଞ୍ଚିବା ପରେ ପ୍ରଥମେ ରାଜାଙ୍କୁ ପ୍ରଣାମ କରି ଆସନ ଗ୍ରହଣ କଲେ। ସେହି ମେଷପାଳକ ମଧ୍ୟ ରାଜାଙ୍କୁ ପ୍ରଣାମ କଲା। ରାଜା ତାକୁ କିଛି କହିଲେ ନାହିଁ। ସେ କେବଳ ହାତ ଉଠାଇ ଗୋଟିଏ ଆଙ୍ଗୁଠି ଦେଖାଇଲେ। ମେଷପାଳକ ଯୁବକ ତାଙ୍କୁ ଦୁଇଟି ଆଙ୍ଗୁଠି ଦେଖାଇ ଜବାବ ଦେଲା। ରାଜା ସାମାନ୍ୟ ହସିଲେ ଓ ତାକୁ ତିନୋଟି ଆଙ୍ଗୁଠି ଦେଖାଇଲେ। ମେଷପାଳକ ମଥା ହଲାଇ ମନା କଲା ଓ ପୁନର୍ବାର ଦୁଇଟି ଆଙ୍ଗୁଠି ଦେଖାଇଲା। ରାଜାଙ୍କ ମୁହଁରେ ହସ ଖେଳିଗଲା। ସେ ମନ୍ତ୍ରୀଙ୍କ ଆଡ଼କୁ ଚାହିଁ କହିଲେ, ଆପଣ ଜଣେ ବିଚକ୍ଷଣ ବ୍ୟକ୍ତିକୁ ସାଙ୍ଗରେ ଧରି ଆସିଛନ୍ତି। ସେ ମୋ ପ୍ରଶ୍ନର ସଠିକ ଉତ୍ତର ଦେଇଛି। ମୁଁ ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି। ହଜୁର ମଣିମା, ଆପଣ କିଛି ମନେ ନ କରି ଏତିକି ମାତ୍ର ଜଣେଇବେ କି ଆପଣ କେଉଁ ପ୍ରଶ୍ନ ପଚାରିଲେ ଓ ସେ କ'ଣ ଉତ୍ତର ଦେଲା? ମନ୍ତ୍ରୀ ମଥା ତଳକୁ କରି ବିନମ୍ର ଭାବରେ ପଚାରିଲେ। ଏହା ଖୁବ୍ ସରଳ ମନ୍ତ୍ରୀବର। ମୁଁ ଯେତେବେଳେ ତାକୁ ଗୋଟିଏ ଆଙ୍ଗୁଠି ଦେଖାଇଲି, ସେତେବେଳେ ମୁଁ ତାକୁ ପଚାରୁଥିଲି ଯେ ଏଠାରେ ମୁଁ ହିଁ କେବଳ ସମ୍ରାଟ ନା ଅନ୍ୟ କେହି ଅଛନ୍ତି? ଏବଂ ସେ ଦୁଇଟି ଆଙ୍ଗୁଠି ଦେଖାଇ ଉତ୍ତର ଦେଲା ଯେ ମୁଁ ଏକାକୀ ସମ୍ରାଟ ନୁହେଁ, ଆଉ ଜଣେ ସର୍ବନିୟନ୍ତା ଈଶ୍ୱର ଅଛନ୍ତି। ମୁଁ ଯେତେବେଳେ ତାକୁ ତିନୋଟି ଆଙ୍ଗୁଠି ଦେଖାଇଲି, ପଚାରିଲି ଯେ ରାଜ୍ୟ ଉପରେ ଆଉ କାହାର ଅଧିକାର ଅଛି କି ନାହିଁ, ସେତେବେଳେ ପୁଣି ସେ ଦୁଇଟି ଆଙ୍ଗୁଠି ଦେଖାଇ ଦୃଢ଼ ମତ ପ୍ରକାଶ କଲା ଯେ କେବଳ ଈଶ୍ୱର ଓ ମୁଁ ଏହି ରାଜ୍ୟର ଅଧୀଶ୍ୱର ଅଟୁ। ଏଥିରୁ ବୁଝିପାରୁଥିବ ଯେ ସେ କେତେ ସ୍ପଷ୍ଟ ଭାବେ ମୋ ମନ କଥା ବୁଝିପାରିଲା। ରାଜାଙ୍କ ପାଖରୁ ଅଜସ୍ର ଉପହାର ସହିତ ମନ୍ତ୍ରୀ ଓ ମେଷପାଳକ ବିଦାୟ ନେଲେ। ଘରେ ପହଞ୍ଚିବା ପରେ ମନ୍ତ୍ରୀ ନିଜ କନ୍ୟାର ସହାୟତାରେ ମେଷପାଳକ ଯୁବକଠାରୁ ଜାଣିବାକୁ ଚାହିଁଲେ ଯେ ସେ କିପରି ରାଜାଙ୍କ ମନ କଥା ବୁଝିପାରିଲା। ସେହି ମୂକ ଯୁବକ ଠାରରେ ବୁଝାଇ କହିଲା ଯେ ରାଜା ମୋତେ ଗୋଟିଏ ମେଣ୍ଢା ବିକ୍ରି କରିବା ସମ୍ପର୍କରେ ପଚାରୁଥିଲେ। ମୁଁ ତାଙ୍କୁ ଦୁଇଟି ଆଙ୍ଗୁଠି ଦେଖାଇ ଦୁଇଟି ମେଣ୍ଢା ବିକ୍ରି କରିବାକୁ ରାଜି ଥିବା କଥା ଜଣାଇଲି। ମାତ୍ର ରାଜା ଯେତେବେଳେ ତିନୋଟି ଯାକ ମେଣ୍ଢା କିଣି ନେବା ପାଇଁ ପ୍ରସ୍ତାବ ଦେଲେ, ସେ ଖୁବ୍ ଜୋରରେ ମୁଣ୍ଡ ହଲାଇ ମନା କଲା ଓ କେବଳ ଦୁଇଟି ମେଣ୍ଢା ବିକି ପାରିବା କଥା ସ୍ପଷ୍ଟ ଜଣାଇଦେଲା। ମନ୍ତ୍ରୀ ଓ ତାଙ୍କ ବୁଦ୍ଧିମତୀ କନ୍ୟା ହସି ହସି ଲୋଟିଗଲେ। ଆଶା କରୁଛି ଆଜି ଆପଣଙ୍କୁ ଏହି ଗପଟି ଭଲ ଲାଗିଥିବ। ଦୟାକରି ଏହାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।